ମୋର ବାର୍ତ୍ତା ରହିବ କେବଳ ହାର୍ଡ଼ୱାର୍କ ଆଉ ଭଗବାନଙ୍କ ଆଶୀର୍ବାଦ, ଆମର ବାପା ମାଆଙ୍କର ଆଶୀର୍ବାଦ, ଏଇଟା ବାର୍ତ୍ତା ରହିବ। ଯେକୌଣସି କାମ କରିହେବ ଯଦି ହାର୍ଡ଼ୱାର୍କ। ମୁଁ ଦେଖିଛି ତା'ର ପାଠପଢ଼ା, ରାତି 11ଟା ବେଳେ ପଢ଼ୁଥିବ, ରାତି 2ଟା ବେଳେ ପଢ଼େ, ଭୋର 5ଟା ବେଳେ ବି ସେ ଉଠିଲେ ପଢ଼ୁଥିବ। ତେଣୁ ତା'ର ହାର୍ଡ଼ୱାର୍କ ହିଁ ତାକୁ ଏ ସଫଳତା ଆଣିକି ଦେଇଛି। ତେଣୁ ଯେକୌଣସି କାମ ହାର୍ଡ଼ୱାର୍କ ଦ୍ୱାରା ସମ୍ଭବ ଆଉ ଡିଟରମିନେସନ୍।
ପୁଅକୁ କହିବି, ସିଏ ସମସ୍ତଙ୍କୁ ନ୍ୟାୟ ଦେବ। ତା ପାଇଁ ତା ଉପରେ ସମସ୍ତଙ୍କର ଆଶା ରହିଛି। ସେ କେମିତିକା ନ୍ୟାୟ ଦେବ ତା ଉପରେ ନିର୍ଭର କରିବ। ସେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରି ଆସିଛି, ଏବେ ବି ସାହାଯ୍ୟ କରିବ।
ପିଲାଦିନରୁ କିଭଳି ଦେଖି ଆସୁଥିଲେ?
ପିଲାଦିନରୁ ଦେଖିଛି, ସେ ପାଠ କମ୍ ସମୟ ପଢ଼େ, କିନ୍ତୁ ତା'ର ସେତିକି ଯେତିକି ସମୟ ପଢ଼େ ସେତିକି ସମୟ ତା'ର ଯଥେଷ୍ଟ।
ସେ ଦୁଷ୍ଟ କେତେ ହୁଅନ୍ତି?
ଦୁଷ୍ଟ ଟିକେ ହୁଏ, ଆଉ ପାଠ ପଢ଼ିବାକୁ ଅମାନିଆ ହୁଏ, ମୋ କଥା ମାନେ ନା। ଆଉ ମୁଁ ତାକୁ ତା ପଛରେ ଅଛି ସବୁବେଳେ। ସିଏ କହିବ ନା।
ଆଜିର ଦିନରେ ସେ ନିହାତି ବୁଝିପାରୁଥିବେ ଯେ ବାବା ମା କାହିଁ କହନ୍ତି ପାଠ ପଢ଼ ବୋଲି, ଦୁଷ୍ଟ ହୁଅନି।
ହଁ, ସେ ସବୁବେଳେ ବ୍ୟସ୍ତ, ପେସେନ୍ସ ତା'ର କମ୍। ନାଇଁ ନାଇଁ, ମୁଁ ଏମିତି ହେବନି, ସେ ହେବନି, କିନ୍ତୁ ସେ ତା'ର ପରିଶ୍ରମ ଦ୍ୱାରା ସେ ସବୁ ଭଗବାନଙ୍କ ଆଶୀର୍ବାଦ, ଆମ ଶ୍ୱଶୁରଙ୍କ ଆଶୀର୍ବାଦ ତା ଉପରେ ଅଛି। ସ୍ୱର୍ଗତ ରାଜକିଶୋର ସାମଲ, ସେ ମୋ ଶ୍ୱଶୁର, ତାଙ୍କର ଆଶୀର୍ବାଦ ତା ଉପରେ ସବୁବେଳେ ଅଛି, ସେଥିପାଇଁ ସିଏ ପାଇଛି, ନହେଲେ ଆଉ କାହା ନା। ଆଉ ଜଗନ୍ନାଥ ସବୁ ଭରସା।
ଦୁଇଟା କଥା। ଗୋଟିଏ କଥା ହେଉଛି ଯେ ପୁଅ ପରିଚୟରେ ବାପା ପରିଚିତ ହେବାର ସୌଭାଗ୍ୟ ଖୁବ୍ କମ୍ ବାପାମାନଙ୍କ ଭାଗ୍ୟରେ ଆସେ। ଆମେ ସେ ସୌଭାଗ୍ୟର ଅଧିକାରୀ ହେଇଛୁ, ଆମେ ନିଶ୍ଚିତ ଭାବରେ ଖୁସି। ପୂର୍ବପୁରୁଷ ଗୁରୁଜନମାନଙ୍କର ଆଶୀର୍ବାଦ ତା ପଛରେ ରହିଛି। ମୋର ଯେତିକି ବିଶ୍ୱାସ, ତାକୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ତାକୁ ସାଧୁତା, ସଚ୍ଚୋଟତା ଏବଂ ନିଷ୍ଠାର ସହ ସମ୍ପନ୍ନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସାମାଜିକ ନ୍ୟାୟ ପ୍ରଦାନ ନିମନ୍ତେ ଯେତିକି ଶିକ୍ଷା ଛାଡ଼ିକି ଯେତିକି ସାମାଜିକ ଜ୍ଞାନ ରହିବା କଥା, ତା'ର ସେ ଜ୍ଞାନ ରହିଛି ଏବଂ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ତାକୁ ଦିଆଯିବ, ସେ ଗୁରୁ ଦାୟିତ୍ୱକୁ ସେ ନିଶ୍ଚିତ ଭାବରେ ସମ୍ପନ୍ନ କରିବ।
ଆମର ସେ ଚାରିନଗରର ଗୌରବ ଏବଂ ବଡ଼ଚଣା ଯାଜପୁର କହିଲେ ଠିକ୍ ହେବ ଆମ ଗାଁ ପାଇଁ ଏବଂ ଆମ ପଞ୍ଚାୟତ ପାଇଁ। ଇଏ ସାରା ଓଡ଼ିଶାରେ ମାନେ ଆମ ଗାଁ ପାଇଁ, ଚାରିନଙ୍ଗଳ ଗାଁ ପାଇଁ ଆମେ ଗୌରବ। ଶୁଣିଲା ପରେ, ଖବର ପାଇଲା ପରେ ଆମେ ବହୁତ ଖୁସି ଅଛୁ ଏବଂ ଏଥିରେ ଭଗବାନଙ୍କର ଯାହା ଆମ ଗାଁ, ଆମ ବ୍ଲକ କି ଆମ ଗାଁ ପାଇଁ, ପ୍ରଥମେ ଆମ ଗାଁ ପାଇଁ ଏଇଟା ଗୌରବର ବିଷୟ। ଏ ଅଞ୍ଚଳ ପାଇଁ ବି ଗୌରବ ବିଷୟରେ। ଏମିତି କୌଣସି ପାଇନଥିଲେ, ପାଇଲା ପରେ ଆମେ ଗ୍ରାମବାସୀ ହିସାବରେ ବହୁତ ଖୁସି ଅଛୁ।
ଆମ ଅଞ୍ଚଳରେ ପ୍ରଥମ କରି ଜଣେ ଓଜେଏସ ପାଇଥିବାରୁ ଆମେ ସେ ଏଇ ଅଞ୍ଚଳ ଲୋକବାସୀ ହିସାବରେ ଆମେ ଗର୍ବିତ। ଆଜି ଏ ଅଞ୍ଚଳ ଜଣେ ଜଷ୍ଟିସ୍ ପାଇକି, ଜଣେ ଆଇନ ଇଏକୁ ଆଣିକି ପାଖରେ ପାଇବା, ଏ ଅଞ୍ଚଳ ମାଟି ଧନ୍ୟ ହେଇ ମନେ କରୁଛି। ଏତେ ଅଛି ଯେଉଁମାନେ ସେ ସଚ୍ଚୋଟ ପିଲା, ଭଲ ପିଲା। ଆମେ ଛୋଟବେଳୁ ତାକୁ ଦେଖିଛୁ। ସିଏ ଏ ଅଞ୍ଚଳରେ ରହେ, ଏଇଠି ହାଇକୋର୍ଟରେ ମଧ୍ୟ 8, 5, 7 ବର୍ଷ ହେଲା କାମ କରୁଥିଲା। ତା ପାଇଁ କେତେ ଲୋକ ଏଠି ଉପକୃତ ହେଇଛନ୍ତି ଯେ କି ସିଏ ଯେତେବେଳେ ଏଇ ଜାଗାକୁ ଯାଇଛି, ଆମେ ଆଶାବାଦୀ ସେ ଜଣେ ଭଲ ଜଷ୍ଟିସ୍ ହେବ ବୋଲିକି ଆମେ ଆଶା ରଖିଛୁ। ଏଇ ଅଞ୍ଚଳ ବି ଗର୍ବିତ କରୁଛି, ସେ ଜଣେ ଭଲ ମାନେ ଜଷ୍ଟିସ୍ ହେଉ କି ଭଗବାନ ତାକୁ ଭଲ ଜାଗାରେ ରଖିଛନ୍ତି, ସେ ଭଲ ମଣିଷ ହୋଇକି ଭଲ ସର୍ଭିସ୍ ଦେଉ।